ଏକ ମହାନ ସତ୍ୟତା। ହିତୋପଦେଶ 22 ଅଧ୍ୟାୟ 4 ପଦ। ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ଏହା ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ, ଯାହାକି ଆମେ ଅଳ୍ପ ସମୟ ପୂର୍ବରୁ ଆମେ ଦେଖୁଥିଲୁ। ସେ ବାକ୍ୟକୁ ଆମେ ସ୍ମରଣ କରୁଥିଲୁ ଯେ ହିତୋପଦେଶ 22 ତାର 4 ପଦରେ ଯାହା ଲେଖାଯାଏ। ପ୍ରିୟମାନେ, ଆମମାନଙ୍କୁ ସେଇ ସତ୍ୟତା ବୁଝିବାକୁ ହେବ, ଜାଣିବାକୁ ହେବ ଯେ ଧନ, ସମ୍ମାନ ଆଉ ଜୀବନ କେଉଁମାନେ ପ୍ରାପ୍ତ ହେବେ। ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରମାଣେ ଆଜି ଯେତେ ଧନୀମାନେ ଅଛନ୍ତି, ଯେତେ ସମ୍ମାନଜନକ ବ୍ୟକ୍ତିମାନେ ଅଛନ୍ତି ଏଇ ଜଗତରେ, ଆଉ ଅନେକ ଦିନ ପର୍ଯ୍ୟନ୍ତ ଯେଉଁମାନେ ଜୀବନ ପ୍ରାପ୍ତ ହୋଇ ଦୀର୍ଘ ଜୀବନ ଯାପନ କରୁଛନ୍ତି ଏଇ ପୃଥିବୀରେ, ଏସବୁ ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁଙ୍କର ଏଇ ବାକ୍ୟର ସତ୍ୟତା ପ୍ରକାରେ ସେ ସେମାନଙ୍କୁ ହିଁ ଏ ଆଶୀର୍ବାଦ ପ୍ରଦାନ କରିଥାନ୍ତି ପୁରସ୍କାର ଭାବେ। ଆମେ ଏଠାରେ ଦେଖୁ ତିନୋଟି ପୁରସ୍କାର କେଉଁମାନଙ୍କର? ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ଯେଉଁମାନେ ନମ୍ରତାର ଜୀବନ କାଟନ୍ତି। ତେଣୁ ଆମେ ବିଶେଷ ଧ୍ୟାନ ଦେବା ଆଉ ଆମେ ବୁଝିବା, ଆମର ଦିନ ପ୍ରତିଦିନର ଜୀବନରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ଆତ୍ମିକ ଜୀବନରେ ଏହି ନମ୍ରତା ଆଉ ପ୍ରଭୁଙ୍କୁ ଭୟ କରିବାର ଏହି ଯୋଗ୍ୟତା ଆମେ କେତେ ଦୂର ପ୍ରାପ୍ତ ହୋଇଅଛୁ। ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ଭୟ କରିବା ବିଷୟରେ ଆମେ କେତେ ଯତ୍ନଶୀଳ ହୋଇଅଛୁ, ଆମେ କେତେ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଭାବେ ଏ ବିଷୟକୁ ଆମ ଜୀବନରେ ଲାଗୁ କରିଅଛୁ, ଆଉ ଆମମାନଙ୍କ ଜୀବନରେ କେତେ ନମ୍ରତାର ଜୀବନ ପ୍ରକାଶିତ ହେଉଅଛି ଅନ୍ୟମାନଙ୍କର ସମ୍ମୁଖରେ, ସେ ବିଷୟ ମଧ୍ୟ ଆମେ ଜାଣିବାର ଅଛି। ତେଣୁ ପ୍ରଭୁ ସେମାନଙ୍କୁ ହିଁ ପୁରସ୍କୃତ କରିଥାନ୍ତି ଯେଉଁମାନେ ନମ୍ରତାର ଜୀବନ ଯାପନ କରିଥାନ୍ତି, ଆଉ ପ୍ରଭୁ ସେମାନଙ୍କୁ ହିଁ ଆଉ ସମ୍ମାନ ପ୍ରଦାନ କରିଥାନ୍ତି, ଆଉ ସେମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ବଞ୍ଚିବା ପାଇଁ ଅଧିକାର ଦେଇଥାନ୍ତି, ଯେଉଁମାନେ ତାହାଙ୍କୁ ଭୟ କରିଥାନ୍ତି ଆଉ ଯେଉଁମାନେ ନମ୍ରତାର ଜୀବନ କାଟିଥାନ୍ତି। ଏଇ ଦୁଇଟି ବିଷୟ ଯଦି ଜଣେ ବ୍ୟକ୍ତି ବା ଜଣେ ବିଶ୍ୱାସୀ ଜୀବନରେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯଦି ଦେଖା ଦେଇଥାଏ, ତାହେଲେ ପ୍ରଭୁଙ୍କର ଏ ବାକ୍ୟ ପ୍ରମାଣେ ଆଶୀର୍ବାଦ ତିନୋଟି ସେ ପ୍ରାପ୍ତ ହୋଇଥାଏ। ଆଉ ସେଇ ତିନୋଟି ଆଶୀର୍ବାଦ ଧନ, ସମ୍ମାନ ଆଉ ଜୀବନ ଅଟେ। ତେଣୁ ଆସୁ ଆମମାନେ ପ୍ରଭୁଙ୍କର ଏହି ସତ୍ୟ ବାକ୍ୟ ଉପରେ ଆମେ ବି ଭରସା ରଖିବା, ଆମେ ବି ବିଶ୍ୱାସ କରିବା ଆଉ ଆଜିଠାରୁ ନିଷ୍ପତ୍ତି ନେବା, ପ୍ରଭୁ ମୋତେ ନମ୍ରତାର ଜୀବନ ଦିଅ, ନମ୍ରତାର ହୃଦୟ ଦିଅ। ପ୍ରଭୁ, ମୋତେ ତୁମେ ଶିଖାଅ ତୁମକୁ ଭୟ କରିବା ପାଇଁ, ପାପଠାରୁ ଦୂରକୁ ରହିବା ପାଇଁ, ଆଉ ପ୍ରଭୁ ତୁମର ବାକ୍ୟ ପ୍ରମାଣେ ମୋର ଜୀବନ ଅତିବାହିତ ହେବ ବୋଲି। ପ୍ରିୟମାନେ, ନିଶ୍ଚିତ ଭାବେ ଯଦି ଆମେ ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ଆମେ ସମର୍ପଣ କରିବା, ଆଉ ଆମେ ଯଦି ଆମର ଏହି ଯେଉଁ ସବୁ ଦୁର୍ବଳତା ଯୋଗୁଁ ଆଜି ଆମେ ଏହି ତିନୋଟି ବିଷୟ ପୁରସ୍କୃତ ହୋଇପାରୁନାହୁଁ ବା ପୁରସ୍କାର ଭାବେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରୁନାହୁଁ, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ, ଆଶୀର୍ବାଦ କରିବେ। ତେଣୁ ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କର ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା, ପ୍ରଭୁ ମୋତେ ନମ୍ର କର, ପ୍ରଭୁ ମୋତେ ତୁମକୁ ଭୟ କରିବା ପାଇଁ ଶିଖାଅ ବୋଲି। ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ ଆଉ ଏହି ବାକ୍ୟ ପ୍ରମାଣେ ଆମମାନଙ୍କୁ ସେ ଆଉ ଆଶୀର୍ବାଦ ପ୍ରଦାନ କରି ଆମମାନଙ୍କୁ ମଧ୍ୟ ଧନ ପ୍ରଦାନ କରିବେ, ଆମମାନଙ୍କୁ ମଧ୍ୟ ସମସ୍ତଙ୍କର ଗୋଟେ ସମ୍ମାନର କାରଣ କରି ରଖିବେ। ତା ସହିତ ଦୀର୍ଘ ଦିନ ବଞ୍ଚିବା ନିମନ୍ତେ ଆମମାନଙ୍କ ଜୀବନରେ ସେ ସାହାଯ୍ୟ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।